Hello friends, welcome to my YouTube channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ମୋ ଫ୍ୟାମିଲି ମେମ୍ବର୍ସ ମଧ୍ୟ ବହୁତ ଭଲରେ ଅଛୁ। ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ଫ୍ରେଶ୍ ବ୍ଲଗ୍ ଭିଡ଼ିଓ ନେଇ ଆସିଛି। ଆପଣମାନେ ମୋ ଭିଡ଼ିଓରେ ଲାଷ୍ଟ ଯାଏ ରୁହନ୍ତୁ ଆଉ ଦେଖନ୍ତୁ। ଆଜିର ବ୍ଲଗ୍ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ, ଏବେ ତ ମାର୍ଗଶିର ମାସ ମାଣବସାର ଗୁରୁବାର ପାଳି ଚାଲିଛି। କାଲି ହେଉଛି ଚତୁର୍ଥ ଗୁରୁବାର ପାଳି ମାର୍ଗଶିର ମାସର, ଆଉ ଆମ ଘରେ କାଲି ମାଣ ବସା ଯାଉଛି। ଆପଣମାନେ ମୋ ଭିଡ଼ିଓରେ ଲାଷ୍ଟ ଯାଏ ରହିକି ଦେଖନ୍ତୁ ଆମ ଘରେ କିପରି ମା ମାଣ ବସାଉଛନ୍ତି ଆଉ ଆମେ କିପରି ମାଣବସାର ପ୍ରିପାରେସନ୍ ଚାଲିଛି। ମାଣବସା ପାଇଁ ତ ଆମର ସବୁ ଧୁଆଧୁଇ କାମ ସରିଯାଇଛି, ସେଥିପାଇଁ ଘର ଆମର ପୁରା ଫାଙ୍କା ଫାଙ୍କା। ଆଉ ସବୁ ଶୁଖାଯାଇଛି ଖରାରେ, ତାପରେ ତାକୁ ତୋଳା ହେଇକି ଆଣିକି ଘର ପୁଣି ସଜାଇକି ରଖାଯିବ। ମାଣବସା ପାଇଁ ତ 2 ଦିନ ହେଲା ବହୁତ ଘରେ କାମ ଚାଲିଥିଲା। ମା ତାଙ୍କର ଧାନ ମାନେ ପେଣ୍ଡା ଯେଉଁ ବୁଣାଯାଏ ଆଉ ଠାକୁରଙ୍କ ପାଇଁ ଧାନ ସବୁ ରେଡ଼ି କରିସାରିଛନ୍ତି। ଆଉ ଧୁଆଧୁଇ ବି ଯାହା ସବୁ ବିଛଣାପତ୍ର ତାକୁ ସବୁ ଧୁଆଧୁଇ କରିବା କଥା, ଧୁଆଧୁଇ ତ ଆମର ସରିଯାଇଛି ତାକୁ ସବୁ। ଆଉ ଆମ ଝିଅ ଠିକ୍ ଟାଇମ୍ରେ ଖସି ଯାଇଛି, ସିଏ ତାର ମାଉସୀଙ୍କ ଘରୁ ବୁଲିବା ପାଇଁ ଚାଲିଯାଇଛି। ଆଉ ମା ମୁଁ ସବୁ କାମ ସାରି ଦେଇଛୁ। ତାପରେ ଆଜି ମା ବି ଯାଇକି ମାର୍କେଟକୁ ଠାକୁରଙ୍କ ପାଇଁ ମୂଳା କନ୍ଦ ଯାହା ସବୁ ଦରକାର ଫୁଲ ତାକୁ ବି ସବୁ ନେଇ ଆସିଛନ୍ତି। ଯିବା ଏବେ ଆଉ ଯାହା ବାକି କାମ ଅଛି ତାକୁ ସବୁ ସାରିଦେବା, ନହେଲେ ପୁଣି ଲେଟ୍ ହେବ। ପୁଣି ଘର ଓଳାଓଳି କରିବାର ଅଛି, ପୋଛାପୋଛି ତାକୁ ସବୁ ବି କାମ ଅଛି, ତାପରେ ଝୁଣ୍ଟି ପକାଇବାର ଅଛି। ଯାଉଛି ମୁଁ ଏବେ ମାନେ ଏସବୁ କାମ ସାରି ଦେଇକି ପୁଣି ଆପଣମାନଙ୍କ ସହିତ ଦେଖା। ଫ୍ରେଣ୍ଡସ୍, ଲୁଗାପଟା ଯେଉଁ ଧୁଆଧୁଇ ହେଇଥିଲା ତାକୁ ତ ଏବେ ସଜାସଜି କାମ ଚାଲିଛି। ଆଉ ସଜାସଜି ତ ସରିନାହିଁ, କିନ୍ତୁ ମୋ ନାକରେ ଗୋଟେ ବାସ୍ନା ବାଜିଛି। ଯାଉଛି ଏବେ ରୋଷେଇ ଘରକୁ। ମା ସେଠି କ'ଣ ଗୋଟେ ଛଣାଛୁଣି କରୁଛନ୍ତି, ସେଇ ବାସ୍ନା ଆସୁଛି। ଯିବା ଏବେ ରୋଷେଇ ଘରକୁ, ଦେଖିବା ସେଠି ମା କ'ଣ କରୁଛନ୍ତି। ମୋ ନାକକୁ ଠିକ୍ ବାସ୍ନା ହେଇଥିଲା, ମା ଏଠି ତାର ପିଆଜି ଛାଙ୍କୁଛି। ମୋ ମା ମୋତେ ଗୁଡ଼େଇଲା, ଗୋଟେ ବି ଦେଲାନି, କହିଲା ହେଇସାରୁ ସମସ୍ତେ ମିଶିକି ଖାଇବା, ସେତେ ସମୟ ଯାଉ ୱେଟ୍ କରିବା ପାଇଁ ପଡ଼ିବ। ଆପଣଙ୍କ ମା ମାନେ ଏମିତି କରନ୍ତି କି ନାହିଁ ମୋତେ ନିହାତି କମେଣ୍ଟରେ ଜଣେଇବେ। ମୋ ମା ତ ମୋତେ ଭଗେଇ ଦେଲା, ସେଠୁ ଦେଲା ନାହିଁ ଗୋଟେ ବି। ହଉ ଠିକ୍ ଅଛି, ୱେଟ୍ କରିବା, ପରେ ଖାଇବା, ଅପେକ୍ଷାର ଫଳ ମିଠା। ଆମର ଏବେ ପିଆଜି ଆଉ ପାମ୍ପଡ଼ ପୁରା ରେଡ଼ି, ବସିକି ଖାଇଲୁ ଏବେ ପିଆଜି ଆଉ ପାମ୍ପଡ଼। ଫ୍ରେଣ୍ଡସ୍, ଝୁଣ୍ଟି ପକାଇବା କାମ, ଠାକୁରଙ୍କ ପାଇଁ ଯାହା ଯାହା ଦରକାର ସବୁ ପୁରା ରେଡ଼ି। ଆଉ ଏବେ ପୁରା ଶୋଇବି, କାହିଁକିନା ଘର ଯେଉଁ ଆଜି ଗୁରୁବାର ପାଇଁ ଝଡ଼ାଝଡ଼ି କରିଥିଲି, ମୋର ଧୂଳିରେ ଏଲାର୍ଜି ଅଛି, ସେଥିପାଇଁ ଯେଉଁ ଧୂଳି ପଶିକି ମୋ ନାକରେ ମୋତେ ବହୁତ ଜୋରସେ କାଶ ଇଏ ହେଲାଣି। ଆଉ ଭଗବାନଙ୍କ ଦୟାରୁ କାଲିକି ବେଶୀ ଦେହ ଖରାପ ନ ହେଇଯାଉ, କାହିଁକିନା ମା ଏକୁଟିଆ, ପୁଣି କିଛି ମାନେ ଯାହା ବି ହଉ ହେଲ୍ପ କରିବା ପାଇଁ ମାଆଙ୍କୁ ପଡ଼ିବ। ମା ନହେଲେ ଏକୁଟିଆ ବହୁତ ହଇରାଣ ହେବେ। ଆଉ ତ ଆଜି ଯାଉଛି ଏବେ ଶୋଇପଡ଼ିବି। ତ ଆଜି ପାଇଁ good night. Good morning friends, time ଏବେ ଆସିକି ବାଜିଲାଣି 4:47। ମା ତାଙ୍କର 3:30 ବେଳୁ ଉଠିକି ତାଙ୍କର ଘର କାମ ସବୁ ସାରିକି ସେର ବସେଇବା ପାଇଁ ଗଲେଣି। ଆଉ ମୁଁ ବି ତା ଭିତରେ ଉଠିକି ଗାଧୁଆ ପାଧୁଆ ସାରି ସାରିଲିଣି। ଆଉ ଡାକିଲେଣି ମୋତେ ଜିନିଷ ମାନେ ବଢ଼େଇବା ପାଇଁ। ଯାଉଛି ଏବେ ତାଙ୍କୁ ଟିକେ ଜିନିଷ ବଢ଼େଇ ଦେବି। ଆପଣମାନେ ବି ମୋ ଭିଡ଼ିଓ ରହିକି ଦେଖନ୍ତୁ। ମା ତାଙ୍କର କିଛି ତ ରେଡ଼ି କରିଦେଇଛନ୍ତି, ଆଉ କିଛି ରେଡ଼ି କରିବା ବାକି ଅଛି।
ଆସିଛି ରେ, ଆସିଛି ରେ ଆଜି ମଗୁସୁର ଗୁରୁବାର। ମା ଆଗମନେ ପଡ଼ିଛି ଝୋଟି, ମହକୁଛି ସବୁ ଘର। ଆସିଛି ରେ, ଆସିଛି ରେ ଆଜି ମଗୁସୁର ଗୁରୁବାର। ମା ଆଗମନେ ପଡ଼ିଛି ଝୋଟି, ମହକୁଛି ସବୁ ଘର। ମୋ ମୁନିଆଣୀ ତୁ ମାଲିକାଣୀ, ତୁ ମୋ ଘରର ମାଣ ଠାକୁରାଣୀ। ମା ହାତ ଥିଲେ ମୋ ମାଥା ଉପରେ କାହାରିକୁ ନାହିଁ ଭୟ। ଜୟ ଜୟ ମହାଲକ୍ଷ୍ମୀ, ଜୟ ଜୟ ଜୟ, ଦୟାମୟୀ ମହାମାୟୀ, ଜୟ ଜୟ ଜୟ, ଜୟ ଜୟ ମହାଲକ୍ଷ୍ମୀ, ଜୟ ଜୟ ଜୟ, ବିଷ୍ଣୁ ପଟରାଣୀ ମଗୋ, ଜୟ ଜୟ ଜୟ।
ମାଣବସା ଗୁରୁବାର ଗୀତ ଚାଲିଛି। ଫ୍ରେଣ୍ଡସ୍, ପୂଜା ସରିଲା ପରେ ମୁଁ ତ ଶୋଇ ପଡ଼ିଥିଲି ଆଉ ଏବେ ଉଠିକି ଖରାରେ ବସି, ବାହାରେ ତ ବହୁତ ଜୋରସେ ଥଣ୍ଡା ପବନ ଦେଉଛି। ଆଉ ଏବେ ମୁଁ ତ ଖାଇବା ପାଇଁ କ'ଣ ବନେଇବି। ମା ତାର ବି ସେଠି ତାର ଠାକୁରଙ୍କ ପାଇଁ କ୍ଷୀରି ପିଠା ପାଇଁ ବନଉଛି। ଏଠି ଆମର ଚୁଲିରେ କ୍ଷୀରି ବସିଛି। ମା ତାର ବସିକି ନଡ଼ିଆ କରୁଛି କ୍ଷୀରିରେ ପକେଇବ ବୋଲି। ଯାଉଛି ମୁଁ ବି ଖାଇବା ବନେଇ ଦିଏ। ବନ୍ଧାକୋବି ଭଜା ଭାଜିବି, ଆଳୁ ପକେଇକି ଭଜେଇ ପୁଣି ଖିଆଯିବ। ଯିବା, ବନ୍ଧାକୋବି ଏବେ କାଟିଦେବା।